ଆଗେଇ ଚାଲିଛି ଶ୍ରୀଗୁଣ୍ଡିଚା ମନ୍ଦିର ଉନ୍ନୟନ କାମ। ମନ୍ଦିର ପ୍ରାଚୀର ସହ ସିଂହଦ୍ୱାରରେ ଲଗାଯାଉଛି ଖାଣ୍ଡିଲାଇଟ୍ ପଥର। ମନ୍ଦିର ଭିତରେ ଟୁଣିଆ ମହଲ, ରୋଷଶାଳା, ବଲ୍ଲଭ ଘରକୁ ନୂଆ ରୂପ ଦିଆଯାଇଛି। ସେହିପରି ମନ୍ଦିର ଉତ୍ତର ଗୁମୁଟର ନବୀକରଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଆସନ୍ତା ରଥଯାତ୍ରା ପୂର୍ବରୁ ସମସ୍ତ କାର୍ଯ୍ୟ ସାରିବାକୁ ପ୍ରୟାସ ଚଳାଇଛି ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିର ଭିତରେ ଓ ବାହାରେ କଳିଙ୍ଗ ସ୍ଥାପତ୍ୟ ଅନୁସାରେ କାର୍ଯ୍ୟ କରାଯାଉଛି। ପୂର୍ବରୁ ଥିବା ସ୍ଥାପତ୍ୟ ଉପରେ କୌଣସି ପ୍ରଭାବ ପଡ଼ିନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଏବେ ବାକି ତିନି ପାର୍ଶ୍ୱର ପ୍ରାଚୀରର ଖଣ୍ଡାଲାଇଟ୍ ଆଚ୍ଛାଦନ କରାଯାଉଛି ଏବଂ ଲ୍ୟାଣ୍ଡସ୍କେପିଂ ମଧ୍ୟ କରାଯାଉଛି। ତା ସହିତ ଉତ୍ତର ଦ୍ୱାରରେ ଯେଉଁ ଗୁମୁଟ ଥିଲା ନୃସିଂହ ମନ୍ଦିର ପାଖରେ, ତାର ସମ୍ପୂର୍ଣ୍ଣ ଭାବରେ ନବୀକରଣ କରାଯାଉଛି। ଓଡ଼ିଆ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ କରାଯାଉଛି। ଆମର ସ୍ଥାନୀୟ କାରିଗରମାନେ, ଶିଳ୍ପୀମାନେ କରୁଛନ୍ତି ତାକୁ। ତା ସହିତ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଟୁଣିଆ ମହଲ, ବଲ୍ଲଭ ଘର ଏବଂ ରୋଷଶାଳାର ଯେଉଁ ଆନେକ୍ସି ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ନୂଆ କରି ଆମେ ତାକୁ ଗଠନ କରୁଛୁ।
ରଥଯାତ୍ରାରେ ନବଦିନାତ୍ମକ ଯାତ୍ରାରେ ଆସି ଶ୍ରୀଗୁଣ୍ଡିଚା ମନ୍ଦିରରେ ରହିଥାନ୍ତି ଚତୁର୍ଦ୍ଧା ବିଗ୍ରହ। ଏହି ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଲାଗେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଆଡ଼ପ ଅଭଡ଼ା ପାଇଁ ସଭିଏଁ ହୁଅନ୍ତି ଆକୁଳ। ଚଳଚଞ୍ଚଳ ହୋଇଉଠେ ମନ୍ଦିର ରୋଷଶାଳା। ଏସବୁ ଦୃଷ୍ଟିରୁ ଗୁଣ୍ଡିଚା ମନ୍ଦିର ଭିତର ଓ ବାହାର ସୌନ୍ଦର୍ଯ୍ୟକରଣକୁ ଜୋର ଦେଇଛି ଶ୍ରୀମନ୍ଦିର ପ୍ରଶାସନ।
ଦୀର୍ଘଦିନ ହେଲା ବନ୍ଦ ଥିଲା। ଏବେ ଯେହେତୁ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ପୁନର୍ବାର ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲିବ ଭକ୍ତମାନଙ୍କ ପାଇଁ ସଦାବେଳରେ, କାରଣ ରଥ ବ୍ୟତୀତ ଅନ୍ୟ ସମୟରେ ଖୋଲିବା ପାଇଁ ବ୍ୟବସ୍ଥା ହେଉଛି, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
दर्शन बंद है तो हाँ, हम लोग इतनी दूर से आए हैं, लेकिन अब बाहर से ही देखना पड़ा। लेकिन समझ में आ रहा है कि काम हो रहा है, इसीलिए बंद है, पर काम अच्छा हो रहा है।
ଦୀର୍ଘ 4 ବର୍ଷ ହେଲା ଶ୍ରଦ୍ଧାଳୁଙ୍କ ଲାଗି ବନ୍ଦ ରହିଛି ଗୁଣ୍ଡିଚା ମନ୍ଦିର। କାମ ସରିବା ପରେ ଆସନ୍ତା ରଥଯାତ୍ରା ପରେ ଏହା ଶ୍ରଦ୍ଧାଳୁଙ୍କ ଲାଗି ଖୋଲାଯିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।